ଗିରଫ ହୋଇପାରନ୍ତି ମହମ୍ମଦ ଆଝାରୁଦ୍ଦିନ। ପୂର୍ବତନ କ୍ରିକେଟର ତଥା କଂଗ୍ରେସ ନେତା ମହମ୍ମଦ ଆଝାରୁଦ୍ଦିନ। ଦୁର୍ନୀତି ଅଭିଯୋଗରେ ତାଙ୍କ ନାଁରେ ରହିଛି ଚାରୋଟି ମାମଲା। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ପୂର୍ବତନ କ୍ରିକେଟ ଖେଳାଳି ତଥା କଂଗ୍ରେସ ନେତା ମହମ୍ମଦ ଆଝାରୁଦ୍ଦିନଙ୍କ ନାଁରେ ଚାରୋଟି ମାମଲା ରୁଜୁ କରାଯାଇଛି। ନଭେମ୍ବର 30ରେ ହେବାକୁ ଥିବା ରାଜ୍ୟ ବିଧାନସଭା ନିର୍ବାଚନରେ ଆଝାରୁଦ୍ଦିନ ଜୁବ୍ଲି ହିଲ୍ସ ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ହାଇଦ୍ରାବାଦ କ୍ରିକେଟ ଆସୋସିଏସନରେ ଅଧ୍ୟକ୍ଷତା କରିଥିବା ବେଳେ ଅର୍ଥ ହେରଫେର କରିଛନ୍ତି ବୋଲି ତାଙ୍କ ଉପରେ ଦୋଷାରୋପ କରାଯାଇଛି। ଆଝାରୁଦ୍ଦିନଙ୍କ ସମେତ ପୋଲିସ ଏଚ୍ଏସ୍ସିଏର ବିଭିନ୍ନ କର୍ମକର୍ତ୍ତା ଓ ପୂର୍ବତନ ସଦସ୍ୟଙ୍କ ନାଁରେ ରାଚକୋଣ୍ଡା ପୋଲିସ ଚାରୋଟି ମାମଲା ରୁଜୁ କରିଛି। ସମ୍ପ୍ରତି ଆଝାରୁଦ୍ଦିନ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ଲାଗି ପ୍ରାର୍ଥୀପତ୍ର ଦାଖଲ କରିବାକୁ ପ୍ରସ୍ତୁତି କରୁଥିବାରୁ ଉପରୋକ୍ତ ମାମଲାରେ ଜାମିନ ପାଇବା ପାଇଁ ମାଲକାଜଗିରି ଅଦାଲତରେ ଆବେଦନ କରିଛନ୍ତି। ଗତ ମାସରେ ଅଭିଯୋଗ ଫାଇଲ କରାଯିବା ବେଳେ ଆଝାରୁଦ୍ଦିନ କହିଥିଲେ, ମୋ ସୁଖ୍ୟାତି ନଷ୍ଟ କରିବା ଲାଗି ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଏହା ହେଉଛି ଚକ୍ରାନ୍ତ। ଏକ୍ସରେ ଆଝାରୁଦ୍ଦିନ ଲେଖିଥିଲେ, ଏଚ୍ସିଏର ସିଇଓଙ୍କ ଦ୍ୱାରା କରାଯାଇଥିବା ଅଭିଯୋଗ ଆଧାରରେ ମୋ ନାଁରେ ଏଫଆଇଆର୍ ଫାଇଲ କରାଯାଇଥିବା କଥା ସମ୍ବାଦପତ୍ର ରିପୋର୍ଟରେ ଦେଖିଲି। ମୁଁ କହିବାକୁ ଚାହେଁ ଯେ ଏସବୁ ମିଥ୍ୟା ଓ ଉଦ୍ଦେଶ୍ୟ ପ୍ରଣୋଦିତ ଅଭିଯୋଗ। ମୁଁ କୌଣସି ପ୍ରକାରରେ ଏସବୁ ଅଭିଯୋଗରେ ସମ୍ପୃକ୍ତ ନୁହେଁ। ଠିକଣା ସମୟରେ ମୁଁ ଏହି ଉଦ୍ଦେଶ୍ୟ ପ୍ରଣୋଦିତ ଅଭିଯୋଗର ଜବାବ ଦେବି। ମୋ ଖ୍ୟାତି ନଷ୍ଟ କରିବା ଲାଗି ଏହା ହେଉଛି ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଚକ୍ରାନ୍ତ। ଆମେ ଅଟଳ ରହି ବାଧା ବିପକ୍ଷରେ ଲଢ଼େଇ କରିବୁ। Bureau report, rising Odisha.